ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଲବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୋ ସ୍ମରାମି, ଦାରୁ ବ୍ରହ୍ମମୁ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହା ଚରଣେ ତୁଣ୍ଡେ ବୋଲାଇ ହରି ହରି ହୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଚକା ଚକା ନୟନ, ପତିତ ପାବନ, ପତିତ ପାବନ ବାନା। ଆହା, ମହାପ୍ରଭୁଙ୍କର ସେ ଆଖିକୁ ଦେଖୁଛନ୍ତି। କୁହାଯାଇଛି କମନୀୟ ଚକାଆଖି ଦେଖିଲେ ଗୋ ଯାଏ ଲାଖି, ଶୋଭାକେ ବର୍ଣ୍ଣିବ ଆହା ମହିମଣ୍ଡଳେ। ଆହା, ଏ ମହିକୁ ମଣ୍ଡଳରେ କିଏ ବା ବର୍ଣ୍ଣନା କରିପାରିବ ମହାପ୍ରଭୁଙ୍କର ସେଇ ଚକା ଆଖିର କଥାକୁ? ଶ୍ରୀକ୍ଷେତ୍ରରେ ସେଇ ଚକା ଆଖିଙ୍କ ପାଇଁ ତ ସବୁ ଆଜ୍ଞା ଲୀଳା। ଦେଖିବା ପାଇଁ ମହାପ୍ରଭୁଙ୍କର ସେ ଆଖିକୁ ସମସ୍ତେ ଧାଇଁ ଆସନ୍ତି। ସେଥିପାଇଁ ତ ସବୁ ଲୀଳା ଆଜ୍ଞା। ଆଉ କୋଉଥିପାଇଁ କି ଲୀଳା? ସବୁ ଲୀଳା ଆଜ୍ଞା ମହାପ୍ରଭୁଙ୍କର ପାଇଁ। ଆଉ ଏଠାରେ ମଧ୍ୟ ଅନେକ ଉପାସନାର କଥା ରହିଛି ଆଜ୍ଞା। ଶ୍ରୀକ୍ଷେତ୍ରରେ ଚାଲିଛି ଆଜ୍ଞା କାର୍ତ୍ତିକ ବ୍ରତର ଉପାସନା। କାର୍ତ୍ତିକ ବ୍ରତ ତ ସବୁବେଳେ ସବୁଆଡ଼େ ପାଳନ କରୁଛନ୍ତି, କିନ୍ତୁ ଶାସ୍ତ୍ରର ପ୍ରମାଣ ଅନୁସାରେ କୁହାଗଲା କ୍ଷେତ୍ରର ପ୍ରମାଣରେ, କ୍ଷେତ୍ରରେ ଯଦି ଆପଣ ପାଳନ କରୁଛନ୍ତି କାର୍ତ୍ତିକ ବ୍ରତ, ତାହା ଅନନ୍ତ ଗୁଣର ଫଳ ପ୍ରାପ୍ତି ହୋଇଥାଏ ଆଜ୍ଞା। ସେଥିପାଇଁ ସଦାସର୍ବଦା ଆପଣମାନେ ମଧ୍ୟ ଜାଣିଛନ୍ତି ସମସ୍ତ ପ୍ରକାରର କଥା ଯେ କି କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ଧର୍ମର ମାସ ହେଇଥିବା ଦ୍ୱାରା ଏତେ ମାସ ଅଛି, ମହାପ୍ରଭୁ ଗୀତାରେ କହିଛନ୍ତି ମାସାନାମ ମାର୍ଗଶିରୋସ୍ମି। ମହାପ୍ରଭୁ ନିଜେ କହୁଛନ୍ତି ଗୀତାରେ, ମୁଁ ମାସ ଭିତରେ ମାର୍ଗଶିର ମାସ। ସିଏ କ'ଣ ମାସ? ମାର୍ଗଶିର ମାସ କ'ଣ ଧର୍ମର ମାସ ହେଇପାରିଲା ନାହିଁ? ଏ କାର୍ତ୍ତିକ ମାସରେ କ'ଣ ପାଇଁ ଧର୍ମର ମାସ କୁହାଗଲା ଆଜ୍ଞା? କ'ଣ ପାଇଁ? କାରଣକୁ ବୁଝିବା ଦରକାର। ଧର୍ମର ମାସ କାର୍ତ୍ତିକ ମାସ କ'ଣ ପାଇଁ? ଏତେ ମାସ ଅଛି, ଆଶ୍ୱିନ ମାସ ଗଲା, ସେଠାରେ ତ ଅନେକ ଜନ୍ମ, ଭାଦ୍ରବ ମାସରେ ମହାପ୍ରଭୁ ଜନ୍ମ ଅଛି, ଚୈତ୍ର ମାସରେ ରାମଙ୍କର ଜନ୍ମ ଅଛି, ସେ ମାସ ଧର୍ମରେ ମାସ ହେଇପାରିଲା ନାହିଁ, କିନ୍ତୁ କାର୍ତ୍ତିକ ମାସଟିକୁ ଧର୍ମର ମାସ ହେଇପାରିଲା। କାରଣ କ'ଣ? ନିଶ୍ଚିତ ଭାବରେ କାରଣ ନଥିଲେ ତ କେହି କୁହନ୍ତି ନାହିଁ ନା। କାରଣ ନଥିଲେ କାର୍ଯ୍ୟ ନାହିଁ ଆଜ୍ଞା। ଆପଣଙ୍କର କିଛି କାର୍ଯ୍ୟ ନାହିଁ ସେଠିକି ଯିବା ପାଇଁ, ଆପଣ କଦାପି ଯିବେ? ଯିବେ ନାହିଁ ଆଜ୍ଞା। ସେଭଳି ଭାବରେ କାରଣ ଯେଉଁଠି କାର୍ଯ୍ୟ ସେଇଠି। କାରଣର ବିଲୋପରେ କାର୍ଯ୍ୟର ମଧ୍ୟ ବିଲୋପ ହୋଇଯାଇଥାଏ ଆଜ୍ଞା। ସେଥିପାଇଁ ନିଶ୍ଚିତ ଭାବରେ ପ୍ରାମାଣିକ ଦୃଷ୍ଟିରୁ ଦେଖିଲେ କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି ଆଜ୍ଞା। ସମସ୍ତ ଦେବତାମାନେ ସେଇ କଥା କହୁଛନ୍ତି, ମହାପ୍ରଭୁ ଏ ଶଙ୍ଖାସୁର ବେଦକୁ ହରଣ କରି ନେଇଯାଇଛି। ଆଉ ବେଦକୁ ଯେତେବେଳେ ହରଣ କରି ନେଇଯାଇଛି, କୌଣସି ପ୍ରକାରର ଯଜ୍ଞ ହୋମ କିଛି ମଧ୍ୟ ହେଇପାରୁନାହିଁ। ଆପଣ କହିବେ ଯଜ୍ଞ ହୋମ ନହେଲେ କ'ଣ ହେବ, କିଛି ତ ଅସୁବିଧା ନାହିଁ। କିଛି ଅସୁବିଧା ନାହିଁ ନୁହଁ ଆଜ୍ଞା, ଅସୁବିଧା ସେଇଠୁ ହିଁ ଆରମ୍ଭ। ଆପଣ କହିବେ ସୂର୍ଯ୍ୟ କିରଣ ବହୁତ ଜୋରେ କାଟୁଛି, ଦେଖିବା 5 ଦିନ ସୂର୍ଯ୍ୟଙ୍କର ଦେଖା ଦର୍ଶନ ମିଳିବ ନାହିଁ, ଆପଣ ବଞ୍ଚିପାରିବେ ତ? କିଛି ବଞ୍ଚିପାରିବେନି ଆଜ୍ଞା। ରାତି ହେଲେ କେହି କେହି କୁହନ୍ତି ରାତି ହେଇଗଲା, ଏହେ ମୁଁ କେତେ କାର୍ଯ୍ୟ ବାକି ଥିଲା, ରାତି ହେଇଗଲା, ମୁଁ କ'ଣ କରିବି? ରାତି ନହେଲେ ଆଜ୍ଞା ଅସୁବିଧା। ସବୁ ଦେହରେ କିଛି ନା କିଛି କାରଣ ରହିଛି, କାର୍ଯ୍ୟ ରହିଛି ଆଜ୍ଞା। ସେଭଳି ଭାବରେ ଯଜ୍ଞାଧାର ଜଗତ ସର୍ବ ଯଜ୍ଞ ବିଶ୍ୱସ୍ୟ ଜୀବନ, ଯଜ୍ଞ ହିଁ ପରମୋ ଧର୍ମ, ଯଜ୍ଞ ସର୍ବ ପ୍ରତିଷ୍ଠିତ, ଯଜ୍ଞ ସର୍ବ ପ୍ରତିଷ୍ଠିତ। ସେଇଥିପାଇଁ ଯଜ୍ଞକୁ ଦେବତାମାନେ ଯଦି କିଛି ଗ୍ରହଣ କରନ୍ତି, ତା କିପରି ଭାବରେ ଆଜ୍ଞା? ଯଜ୍ଞ ଦ୍ୱାରା ହିଁ ଗ୍ରହଣ କରନ୍ତି। ସେଥିପାଇଁ ଯେତେବେଳେ ବେଦ ହରଣ ହୋଇଗଲା ଶଙ୍ଖାସୁର, ସମସ୍ତେ ସ୍ତୁତି କରୁଛନ୍ତି କାହା ପାଖରେ ନା ମହାପ୍ରଭୁଙ୍କର ପାଖରେ ଆସି ରଖିଲେ ରଖ ଜଗନ୍ନାଥ। ଯେତେବେଳେ ଇନ୍ଦ୍ରାଦି ଦେବତାମାନଙ୍କୁ ଆପଣ ଦେଖିଥିବେ, ଇନ୍ଦ୍ରାୟ ସ୍ୱାହା ଇଦମ୍ ଇନ୍ଦ୍ରାୟ, ଅଗ୍ନୟେ ସ୍ୱାହା ଇଦମ୍ ଅଗ୍ନୟେ, ସେତେବେଳେ ତାଙ୍କୁ ମଧ୍ୟ ହବିର୍ଭାବ ଦିଆଯାଇଥାଏ, ଇନ୍ଦ୍ରଙ୍କୁ ଦିଆଯାଇଥାଏ, ଅଗ୍ନିଙ୍କୁ ଦିଆଯାଇଥାଏ, ସମସ୍ତ ଦେବତାମାନଙ୍କୁ ହବିର୍ଭାବ ଦିଆଯାଇଥାଏ। ଯେତେବେଳେ ସେ ହବିର୍ଭାବ ଗ୍ରହଣ କରିଥାନ୍ତି, ସେ ପୁଷ୍ଟ ହୋଇଥାନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ପୁଷ୍ଟ ହୋଇଥାନ୍ତି, ଅର୍ଥାତ୍ ତାଙ୍କର ମଧ୍ୟ ଖାଦ୍ୟ ସେଇଟା ଘୃତ ଦ୍ୱାରା ସ୍ୱାହାକାର। ସେଥିପାଇଁ ଦେବତାମାନେ ଯଦି ନ ରହିବେ, ଆପଣ ମଧ୍ୟ ବଞ୍ଚି ପାରିବେନି। ଦେବତାମାନେ ଦୁର୍ବଳ ହେଇଗଲେ, ଯଜ୍ଞ ହେଇପାରିଲା ନାହିଁ। ବେଦ ବିନା ଯଜ୍ଞ ହୋଇପାରେ ନାହିଁ, ବେଦ ବିନା ଯଜ୍ଞ ହୋଇପାରେ ନାହିଁ। କୌଣସି ପ୍ରକାରର ଯଜ୍ଞ ହେବାକୁ ହେଲେ ବେଦ ସମ୍ପୂର୍ଣ୍ଣ ଭାବରେ କରିବାକୁ ପଡ଼ିବ। ବେଦ ଦ୍ୱାରା ଯଜ୍ଞର ଉତ୍ପତ୍ତି, ଆଉ ସେଇଥିପାଇଁ ବେଦ ଦ୍ୱାରା ହିଁ ସବୁ କିଛି ହୋଇଥାଏ। ଯଜ୍ଞ ମଧ୍ୟ ବେଦ ଦ୍ୱାରା ହିଁ ହୋଇଥାଏ। ଯଜ୍ଞାଧାର ଜଗତ ସର୍ବ ଯଜ୍ଞ ବିଶ୍ୱସ୍ୟ ଜୀବନ। ଯେତେବେଳେ ଶଙ୍ଖାସୁର ବେଦକୁ ହରଣ କରି ନେଇଯାଇଛନ୍ତି, ସେତେବେଳେ ଶଙ୍ଖାସୁର କେଉଁଠି ଯାଇକି ଆଶ୍ରୟ ନେଇଛନ୍ତି ନା ଶଙ୍ଖାସୁର ଯାଇକି ଜଳରେ, ଅର୍ଥାତ୍ ବରୁଣଙ୍କର ପାଖରେ ଆଶ୍ରୟ ନେଇଛନ୍ତି ଆଜ୍ଞା। ଶ୍ରୀକ୍ଷେତ୍ରର ହନୁମାନଙ୍କର ଉପାସନା ନିଶ୍ଚିତ ଭାବରେ ଶ୍ରବଣ କରିବା। ଶ୍ରୀକ୍ଷେତ୍ରର ହନୁମାନ କିପରି ଭାବରେ କେଉଁ ସ୍ଥାନରେ ଉପାସିତ ହୁଅନ୍ତି, ତା ସହିତ ଉପାସନାର ସ୍ୱତନ୍ତ୍ରତା ତ ରହିଛି।
ତା କଥା ଯେ କି କୁହାଯାଇଛି, ଏଭଳି ଭାବରେ ବେଦକୁ ହରଣ କରି ନେଇଗଲେ। ସମସ୍ତେ ଦେବତାମାନେ ସ୍ତୁତି କଲେ। କେବଳ ମହାପ୍ରଭୁଙ୍କର ଚାହିଁଲେ ହିଁ, ମହାପ୍ରଭୁ ଚାହିଁଲେ ସବୁ କିଛି କରିପାରିବେ। ସେଥିପାଇଁ ମହାପ୍ରଭୁଙ୍କର ପାଖକୁ ଆଉ ସୃଷ୍ଟି ଆଗକୁ ବଢ଼ିପାରୁନି। ବ୍ରହ୍ମା ସୃଷ୍ଟି କରନ୍ତି, ପାଳନ କରନ୍ତି ବିଷ୍ଣୁ। ବେଦ ନଥିଲେ ବ୍ରହ୍ମା କିପରି ଭାବରେ ସୃଷ୍ଟି କରିବେ? ଆପଣ ଯଦି ଶୁଣୁଛନ୍ତି ଆଜ୍ଞା, ଟିଭିଟି ଖୋଲିଛନ୍ତି ବୋଧେ ବୋଲି ଶୁଣୁଛନ୍ତି, ଟିଭି ଯଦି ଆପଣଙ୍କର ପାଖରେ ନଥିବ କିମ୍ବା ମୋବାଇଲ ନଥିବ କିମ୍ବା କୌଣସି ପଦାର୍ଥ ନଥିବ, ଆପଣ ଶୁଣିବେ କିପରି ଭାବରେ ବା ଦେଖିବେ କିପରି ଭାବରେ ମହାପ୍ରଭୁଙ୍କର ପତିତପାବନଙ୍କର ବାନା ଆଉ ପତିତପାବନକୁ ଦେଖିପାରିବେ ନାହିଁ ନା? ସେଥିପାଇଁ ମାଧ୍ୟମ ଦରକାର। ମହାପ୍ରଭୁଙ୍କର ପାଖରେ ସ୍ତୁତି କରୁଛନ୍ତି ସମସ୍ତ ଦେବତା ମାନେ ଯେ କି ବେଦ ଚାଲିଯିବା ଦ୍ୱାରା କିଛି ମଧ୍ୟ ଜପ ତପ କିଛି ହେଇପାରୁନାହିଁ। ଆଉ ମଧ୍ୟ ସମସ୍ତ ଦେବତା ମାନେ ମଧ୍ୟ ତ୍ରାହି ତ୍ରାହି ଡାକୁଛନ୍ତି, ଆପଣ ବେଦକୁ ଉଦ୍ଧାର କରନ୍ତୁ। ନା ବେଦ କିଏ ନେଇଯାଇଛନ୍ତି? ନା ଶଙ୍ଖାସୁର ବେଦକୁ ହରଣ କରିଛନ୍ତି। ବେଦ ଚୋର ମଧ୍ୟ ଶଙ୍ଖାସୁରକୁ ମଧ୍ୟ କହିଛନ୍ତି। ତାପରେ ଶଙ୍ଖାସୁରଙ୍କ ପାଖକୁ ମହାପ୍ରଭୁ ଯେହେତୁ ଅବତରଣ କରିଛନ୍ତି, ଆଶ୍ୱିନ ମାସର କୁହାଯାଇଛି ଏକାଦଶୀରେ ମହାପ୍ରଭୁ କ'ଣ କରିଥିଲେ ନା ମତ୍ସ୍ୟ ଅବତାର ଗ୍ରହଣ କରିବାର କଥା ମଧ୍ୟ ରହିଛି। ସେଭଳି ଭାବରେ ମତ୍ସ୍ୟ ଅବତାର ଗ୍ରହଣ କରିବାର କଥା ଯାହାକି ପଦ୍ମପୁରାଣ ଅନ୍ତର୍ଗତ। ତାପରେ କାର୍ତ୍ତିକ ମାସକୁ ମହାନ ମାସର ପରିଣତ କରିକି ମହାପ୍ରଭୁ ନିଜେ ଜଳରେ ରହିଥିବା ଦ୍ୱାରା, ଜଳରେ ଜଳ ବିନା କିଛି ହୁଏ ନାହିଁ ଆଜ୍ଞା। ଜଳରେ ସ୍ନାନ ହୋଇଥାଏ ଆମର, ହସ୍ତ ପ୍ରକ୍ଷାଳନ ସମସ୍ତ ପ୍ରକାର ଜଳ ହୋଇଥାଏ ଆଜ୍ଞା। ତୀର୍ଥ ଜଳମାନଙ୍କରେ ଦେବତାମାନଙ୍କର ବାସ ରହିଲା। ଆଉ ଦେବତାମାନେ ସ୍ତୁତି କଲେ, ମହାପ୍ରଭୁ ଆପଣ ହିଁ ଉଦ୍ଧାର କରନ୍ତୁ ଏ ସଂସାରକୁ। ସେଇଥିପାଇଁ ଏ ମାସର ନାମ ହେଉଛି ଧର୍ମର ମାସ। ଯେହେତୁ ମହାପ୍ରଭୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ନିଜେ ମଧ୍ୟ ଜଳରେ ରହିଛନ୍ତି, ଆଉ ଜଳର ଦ୍ୱାରା ମହାପ୍ରଭୁ ସମସ୍ତଙ୍କୁ କ'ଣ କରୁଛନ୍ତି? ଧର୍ମ ଦ୍ୱାରା ପ୍ଲାବିତ କରୁଛନ୍ତି। ସେଥିପାଇଁ ମଧ୍ୟ କୁହାଯାଇଥାଏ ଧର୍ମର ମାସ। ଆହୁରି ଅନେକ ପ୍ରକାରର କଥା ରହିଛି। ନିଶ୍ଚିତ ଭାବରେ ତାର ତ କିମ୍ବଦନ୍ତୀ ତଥ୍ୟ ଅନୁସାରେ, ତତ୍ତ୍ୱ ଅନୁସାରେ ଆପଣ ଯଦି ଦେଖିବେ, ଅନେକ ସେଭଳି ଭାବରେ ପ୍ରମାଣ ରହିଛି। ପ୍ରମାଣ ପଟୋହ ପ୍ରମାଣ ଅନେକ ପ୍ରକାର ରଖାଯାଇଛି। ସେଭଳି ଭାବରେ ଆପଣମାନେ କାର୍ତ୍ତିକ ମାସ ସାରା ଶ୍ରୀକ୍ଷେତ୍ରରୁ ଦେଖୁଛନ୍ତି, ପ୍ରତ୍ୟେକ ଦିନ ସକାଳେ ହବିଶାଳୀଙ୍କର କ'ଣ ଚଉରା ପୂଜା, ବାଲୁକା ପୂଜା ଅପୂର୍ବ ଭାବର ସହିତ କିପରି ଭାବରେ ମା ମାନେ ଏକତ୍ରିତ ହୋଇ ମହାପ୍ରଭୁଙ୍କର ସେଇ ଚଉରା ମୂଳରେ। ଆଉ ଗୋଟିଏ କଥା ଦେଖିଥିବେ, ଏଠାରେ ଚଉରା ପୂଜା ଅର୍ଥାତ୍ ତୁଳସୀ ପୂଜା, କିନ୍ତୁ ତୁଳସୀ ବୃକ୍ଷଟିକୁ କେଉଁଭଳି ଭାବରେ ପାଳନ କରିବା କଥା, ତୁଳସୀ ପତ୍ରକୁ କିପରି ଭାବରେ, ତୁଳସୀ ବୃକ୍ଷକୁ କିପରି ଭାବରେ ଯତ୍ନ ନେବା କଥା, ତାକୁ ଦେଖନ୍ତି ନାହିଁ। ପୂଜା କରି କରି ତା ଦେହରେ ଦେଖିବେ ପତ୍ରରେ ସିନ୍ଦୁର ଲଗେଇଥିବେ ଯେ ସେ ପତ୍ର ଗୋଟିଏ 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 ଝଡ଼ା ଦେଉଥିବ। ସେଥିପାଇଁ ତାରି ମୂଳରେ ପୁଣି କ'ଣ କରିବେ ନା ନେଇକି ପୂଜା କରିବେ, ପୂଜା କରିବେ, ଧୂପ କାଠି ନେଇକି ତାରି ମୂଳରେ ଖୋସିଦେବେ। ସେ ଯେତିକି ଯାହା ଲାଗିବ ଲାଗିବ, ଅଗ୍ନି ମଧ୍ୟ ତା ଦେହରେ ଦୀପ ଧୂପ ସମ୍ପୂର୍ଣ୍ଣ ଭାବରେ ଧୂପ ଜଳି ଜଳି ଯେତେବେଳେ ଆସିବ, ସେ ମଧ୍ୟ ଆସ୍ତେ ଆସ୍ତେ ମୂଳକୁ ମଧ୍ୟ ଗ୍ରାସ କରିବ। ଏଇଭଳି ଭାବରେ ଅନେକ କଥା ରହିଛି ଆଜ୍ଞା। ତା ଦ୍ୱାରା ସାବଧାନ ଅବଲମ୍ବନ କରିବା ଦରକାର ଆଜ୍ଞା। ଆମେ ପୂଜା କରୁଛନ୍ତି ଦେବତା। ଗୋଟିଏ କଥା ମୁଁ ସବୁବେଳେ ଆଜ୍ଞା କହିଥାଏ, ଆମର ଘରକୁ ଯଦି କୌଣସି କୁଣିଆ ଆସୁଛନ୍ତି, ଅତିଥି ଆସୁଛନ୍ତି, ତାଙ୍କ ପ୍ରତି ଆମେ ସତର୍କତାର କହୁଛନ୍ତି, ହେ କୁଣିଆ ଅଛନ୍ତି, ପାଟି କରନି। ଆଉ ଯଦି କେହି ଯଦି ମଧ୍ୟ ସରପଞ୍ଚ ମଧ୍ୟ ଯଦି ଅଛନ୍ତି, ତାହେଲେ ମଧ୍ୟ କ'ଣ କରୁଛନ୍ତି ନା ସରପଞ୍ଚ ଅଛନ୍ତି, ତାଙ୍କ ଆଗରେ ପାଟି କର ନାହିଁ। ଆହୁରି ମଧ୍ୟ ଆପଣ ଦେଖିବେ, ତାପରେ ଆପଣ ଦେଖିବେ ଯଦି କେଉଁ MLA ଆସିଥିବେ, MLA ଅଛନ୍ତି, ପାଟି କରନି। ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତିଙ୍କର କଥା ଛାଡ଼, ପ୍ରଧାନମନ୍ତ୍ରୀଙ୍କ କଥା, ହେ ହେ ସେ ଜାଗାକୁ ଯାଅନି, ପାଟି କରନି। ଆଉ ମହାପ୍ରଭୁ ରାଜାଧିରାଜ ବସିଛନ୍ତି, ତାଙ୍କ ପାଖରେ ଆପଣ ସବୁ ପ୍ରକାର ବାର୍ତ୍ତାଳାପ ଚାଲିଥିବ, ହସ ଖେଳ ଚାଲିଥିବ, ବିଭିନ୍ନ ପ୍ରକାରର କୋଳାହଳ ଚାଲିଥିବ। ଏମିତି ମଧ୍ୟ ନିଶାଚର ମାନେ ଅର୍ଥାତ୍ ନିଶା ଯିଏ ଖାଆନ୍ତି, ସିଏ ମଧ୍ୟ କୌଣସି ସ୍ଥାନକୁ ଯିବେନି, ସେ ମନ୍ଦିରକୁ ହିଁ ଯିବେ, କହିବେ ଏଠାରେ ନିରାପଦ। ଏଇଭଳି ଭାବରେ ସେଥିପାଇଁ ଦେବତାଙ୍କରକୁ ଆଉ ଦେବତା ଭଳି ଯିଏ ମାନିବା ଆଜ୍ଞା, ସିଏ ହିଁ ତାର ଫଳ ପ୍ରାପ୍ତି ହେବ।
ଆମେ ନିଜେ ଦେଖନ୍ତୁ ଠାକୁର ଘର, ଆମେ ଠାକୁର ଘର ରଖିଲେ, କିନ୍ତୁ ତାରି ଭିତରେ ଆମର ରୋଷେଇ ଘର ମଧ୍ୟ ଅଛି। ଆପଣ ଧୂପ ଲଗାଉଛନ୍ତି, ମହାପ୍ରଭୁଙ୍କୁ ବାସ୍ନା ଦେଉଛନ୍ତି, କିନ୍ତୁ ଆହୁରି ଅନେକ ପଦାର୍ଥ ମଧ୍ୟ ଆପଣ ଯେତେବେଳେ ଅଭକ୍ଷକୁ ଯେତେବେଳେ ଭକ୍ଷଣ କରିବା ପାଇଁ ସେଇ ରୋଷେଇ ଘର ମଧ୍ୟ ହେଉଛି ଆଜ୍ଞା। ପାଖକୁ ଆଜ୍ଞା ରୋଷେଇ ଘର ଲାଗିଛି। ଆପଣଙ୍କର ସାଇ ପଡ଼ିଶା ଯଦି ବାସ୍ନା ଯାଉଛି, ସାଇ ଆପଣ ପଡ଼ିଶା ଘର କହୁଛନ୍ତି କ'ଣ ହେଇଛି କି ଆଜି ବାସ୍ନା ବାହାର ଜୋର ଛୁଙ୍କ ହେଉଛି, ତାହେଲେ ମହାପ୍ରଭୁ ସେଇ ଘର ଭିତରେ ଅଛନ୍ତି କିପରି ଭାବରେ ଜାଣୁନାହାନ୍ତି ଆଜ୍ଞା। ଆପଣ କହୁଛନ୍ତି ଆମେ କ'ଣ ସେଠାରେ ଯାଇ ଖାଉଛୁ କି? ସେଥିପାଇଁ ଯେଉଁ ଘରେ ଆଜ୍ଞା ଦେବତାମାନେ ବାସ କରନ୍ତି, ମନ୍ଦିରକୁ କେତେବେଳେ ଆପଣ ପଲାଣ୍ଡୁ ରସୁଣ ଆଦି ମଧ୍ୟ ଭିତରକୁ ମଧ୍ୟ ଯାଏ ନାହିଁ। ଏମିତି ମଧ୍ୟ କେତେକାଂଶରେ ମଧ୍ୟ ପଚାରୁଛନ୍ତି ଆଜ୍ଞା, କହୁଛନ୍ତି କାର୍ତ୍ତିକ ମାସରେ କ'ଣ କିପରି ଭାବରେ ଆମେ କ'ଣ କରିବା କଥା, ମାନେ ତୁଳସୀଙ୍କୁ ପୂଜା କରିବା କଥା, ଆଉ ତୁଳସୀ ମଧ୍ୟ ଛିଡ଼େଇବା ପାଇଁ ନିୟମ କ'ଣ ରହିଛି ଆପଣ ଶୁଣି ରଖନ୍ତୁ। ଯେଉଁ ତୁଳସୀ ବୃକ୍ଷକୁ ପୂଜା କରୁଛନ୍ତି ସେ ତୁଳସୀ ବୃକ୍ଷରୁ କଦାପି ମଧ୍ୟ ତୁଳସୀ ତୋଳିବେ ନାହିଁ, କାହିଁକି ନା ଅନ୍ୟ ତୁଳସୀ, କାହିଁକିନା ଇଏ ସ୍ୱତନ୍ତ୍ର ଭାବର ସହିତ ଯଦି ବେଶୀ ହୋଇଯାଇଛି, ଜଟା ହେବାକୁ ଯାଉଛି, ତାହେଲେ ନିଶ୍ଚିତ ଭାବରେ ତୋଳି ପାରିବେ। କାହିଁକିନା ବୃକ୍ଷର ସେ ତୁଳସୀ ବୃକ୍ଷର ରକ୍ଷା ସହିତ ଆପଣ ଦେବତାଙ୍କର ସେଠାରେ ମନ୍ତ୍ର ଅଛି, ମନ୍ତ୍ରକୁ ପାଠ କରି, ନହେଲେ କିଛି ଯଦି ମନ୍ତ୍ର ଯଦି ନ ଜାଣିଥିବେ, କେଶବାର୍ଥେ ଛିନ୍ଦନ୍ତି, ମୁଁ ମହାପ୍ରଭୁଙ୍କର ପାଇଁ ଛିଣ୍ଡଉଛି, ଆପଣ ମୋର ଦୋଷ କ୍ଷମା କରନ୍ତୁ, ଏତିକି କହି ମୁଣ୍ଡିଆ ମାରିକି ଆପଣ ତୁଳସୀ ଛିଣ୍ଡେଇ ପାରିବେ। କେତେକାଂଶରେ ମଧ୍ୟ କହିଥାନ୍ତି କ'ଣ ବିଧବା କେବଳ ହେଉଛି ଛିଣ୍ଡେଇ ପାରିବେ, ସଧବା ଛିଣ୍ଡେଇ ପାରିବେ? ତା ନୁହଁ ଆଜ୍ଞା। ସମସ୍ତେ ତୁଳସୀ ବୃକ୍ଷକୁ ନିଶ୍ଚିତ ଭାବରେ ଦେବତାଙ୍କର ଉଦ୍ଦେଶ୍ୟରେ, ଦେବତାଙ୍କର ଦେବା ଉଦ୍ଦେଶ୍ୟରେ ଛିଣ୍ଡେଇ ପାରିବେ। କିନ୍ତୁ ପୂଜା ଯେଉଁ ଯାହାକୁ କରୁଥିବେ ତାକୁ ମଧ୍ୟ କଦାପି ଛିଣ୍ଡେଇବେନି। ଯଦି ଜଟ ହୋଇଯାଉଛି, ମଞ୍ଜରୀମାନଙ୍କୁ ମଧ୍ୟ ସେଭଳି ଭାବର ସହିତ ଯେଉଁ ଯେଉଁ ବଡ଼ ବଡ଼ ଜଟା ହେଇଯାଉଛି ତାକୁ ଛିଣ୍ଡେଇକି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଅର୍ପଣ କରିପାରିବେ। କିନ୍ତୁ ପୂଜନର ଅନେକ ପ୍ରକାର ରହିଛି। କେତେକାଂଶରେ କହିଥାନ୍ତି କେଉଁ କେଉଁ ବାରରେ ଛିଣ୍ଡେଇବା କଥା, କେଉଁ କେଉଁ ବାରରେ ଛିଣ୍ଡେଇବା କଥା ନୁହଁ। ଲୋକାଚାରରେ ବହୁତ କଥା ଅଛି, ଶାସ୍ତ୍ରରେ ପ୍ରମାଣ ଅଛି। ଏକାଦଶୀ ଦ୍ୱାଦଶୀରେ ଆପଣ ଛିଣ୍ଡେଇବେ ନାହିଁ। କୌଣସି ସ୍ଥାନରେ ମଧ୍ୟ ପ୍ରାମାଣିକ ଅଛି ସଂକ୍ରାନ୍ତିରେ ମଧ୍ୟ ଛିଣ୍ଡେଇବା ନ ଛିଣ୍ଡେଇବା ପାଇଁ ତୁଳସୀ ବୃକ୍ଷରେ। କିନ୍ତୁ ପ୍ରାମାଣିକ ଭାବରେ ବିଷ୍ଣୁ ପଦ୍ଧତି ଅନୁସାରେ ଆପଣ ଯଦି ତୁଳସୀ ବୃକ୍ଷ ଯଦି ଲଗେଇଛନ୍ତି, ତୁଳସୀ ଆପଣଙ୍କର ପାଇଁ ମହାପ୍ରଭୁଙ୍କର ପାଇଁ ତୁଳସୀ ନାହିଁ, ତାହେଲେ ଏକାଦଶୀ ଦ୍ୱାଦଶୀରେ ମଧ୍ୟ ତୁଳସୀ ଆଣିପାରିବେ, ଅର୍ଥାତ୍ ତୁଳସୀ ଛିଣ୍ଡେଇବେ ନାହିଁ। ତାକୁ ସମ୍ପୂର୍ଣ୍ଣ ଭାବରେ ତୁଳସୀ ବୃକ୍ଷଟିକୁ ଟିକେ ହଲେଇ ଦେବେ। ହଲେଇ ସାରିଲା ପରେ ଯେଉଁ ତୁଳସୀ ବୃକ୍ଷ ତୁଳସୀ ପଡ଼ିବ ପତ୍ର, ସେଇ ପତ୍ରକୁ ନେଇକି ମଧ୍ୟ ଅର୍ଚ୍ଚନା କରିପାରିବେ। ଯଦି ତାହା ବି ନାହିଁ, କାଲି ଲାଗିଥିବା ତୁଳସୀ ବୃକ୍ଷ ପତ୍ର ମଧ୍ୟ ମହାପ୍ରଭୁଙ୍କୁ ଆଉ ଥରେ ଧୌତ କରିକି ମଧ୍ୟ ଆପଣ ଚଢ଼େଇ ପାରିବେ। କୌଣସି ୟା ଭିତରେ ମଧ୍ୟ କିନ୍ତୁ ରଖିବାର କିଛି ନାହିଁ। ୟା ସେ ହେଉଛି ପ୍ରାମାଣିକ ତଥ୍ୟ ଅନୁସାରେ। ସେଥିପାଇଁ କାର୍ତ୍ତିକ ମାସର ପ୍ରତ୍ୟେକ ଦିନରେ ଆପଣମାନେ ତୁଳସୀ ଚଉରା ପୂଜା ମଧ୍ୟ ଦେଖୁଛନ୍ତି। ଏ ତୁଳସୀ ଚଉରା ପୂଜା ତା ସହିତ ଆକାଶ ଦୀପର ପରମ୍ପରା ମଧ୍ୟ ରହିଛି। ସେ ଆକାଶ ଦୀପକୁ ଦେଖିବା ସହିତ ପରମ୍ପରା କ'ଣ ରହିଛି ତାହା ମଧ୍ୟ ଜାଣୁଛନ୍ତି। ଏ ଆକାଶ ଦୀପର ସ୍ୱତନ୍ତ୍ରତା ମଧ୍ୟ ଅଛି ଆଜ୍ଞା। ତାକୁ ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିବାର ସୁଯୋଗ ପାଉଛନ୍ତି। ତା ସହିତ ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ କାଲି ମଧ୍ୟ ଆପଣ ଶ୍ରବଣ କରୁଥିଲେ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ସୁଲଳିତ କଣ୍ଠରେ ସିଂହଦ୍ୱାର ସମ୍ମୁଖରେ ସିଧା ପ୍ରସାରଣରେ ଆପଣମାନେ ଭକ୍ତି ଗୀତର ଶ୍ରବଣ କରୁଥିଲେ। ସେଭଳି ଭାବରେ ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ 8ଟାରେ ସିଂହଦ୍ୱାର ସମ୍ମୁଖରେ ସିଧା ପ୍ରସାରଣରେ ବିଜ୍ଞ ପ୍ରବଚକମାନଙ୍କର ଠାରୁ ଶୁଣିବେ କାର୍ତ୍ତିକ ମାହାତ୍ମ୍ୟ। କାଲି ମଧ୍ୟ ଶୁଣିଛନ୍ତି, ଆଜି ମଧ୍ୟ ଏଇଭଳି ଭାବର ସହିତ ପ୍ରତ୍ୟେକ ଦିନ ମଧ୍ୟ ସେଇଭଳି ଭାବରେ ଶ୍ରବଣ କରିବେ। ମହାନ ମାସ କାର୍ତ୍ତିକ ମାସ ମାହାତ୍ମ୍ୟ ମଧ୍ୟ ତାର ଅନେକ ପ୍ରକାର ରହିଛି। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସେ ସିଧା ପ୍ରସାରଣ ଦର୍ଶନ, ବାଟ ମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ, ତା ସହିତ ମହୋଦଧି ଆଳତୀର ଦର୍ଶନ ସହିତ ମହୋଦଧିଙ୍କର ଦର୍ଶନ, ବର୍ଷ ସାରା ହେଉଥିବା ସମସ୍ତ ପ୍ରକାରର ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ମଧ୍ୟ ଆପଣ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ନମ୍ବର ଚ୍ୟାନେଲ।
ଯାହାକି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ସମର୍ପିତ। ଇଏ ହେଉଛି କଥା। ସେଥିପାଇଁ ଧର୍ମର ମାସରେ ନିଶ୍ଚିତ ଭାବରେ ଧର୍ମ ହିଁ ଆଚରଣ କରନ୍ତୁ। ଧର୍ମ ଏକାଶିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ, ଆଉ ସବୁ କଥା ଅଢ଼େଇ ଦିନ ସେ କ'ଣ ରହିଛି କିଛି ନାହିଁ ଆଜ୍ଞା। ଶ୍ରୀକ୍ଷେତ୍ରରେ ଯେତେବେଳେ କଥା ଆସିଛି ହନୁମାନଙ୍କର ଉପାସନା, ସେ ଭଗବାନ ଆଉ ଭକ୍ତଙ୍କର କଥା, ଆଉ ହନୁମାନଙ୍କର ଯିଏ ଆଶ୍ରୟ ନିଏ ସେ ହେଉଛନ୍ତି ସବୁକିଛି ପାର ହୋଇଯାଇଥାଏ ଆଜ୍ଞା। କାହିଁକିନା ହନୁମାନଙ୍କର ବଳ ଅପରିମିତ। କେତେ ବଳ ଆଜ୍ଞା? କୁହାଯାଇଛି ଅତୁଳିତ ବଳ ଧାମାମ ହେମ ଶୈଳାବଦେହମ ତନୁଜବନ କୃଷାନ୍ୟମ ଜ୍ଞାନିନାମ ଅଗ୍ରଗଣ୍ୟ। ଅତୁଳିତ ବଳ ଅର୍ଥାତ୍ କେତେ ବଳ କେମିତି କୁହାଯାଇଛି? 10,000 ହାତୀର ବଳ ଗୋଟିଏ ଦିଗ୍ହସ୍ତି ବା କୁହାଯାଇଛି, ସେ ଦିଗ୍ହସ୍ତି ଭିତରେ ଥାଏ। ସେଭଳି ଭାବରେ 10 ଦିଗ୍ହସ୍ତି ବା ଦିଗ୍ଗଜ ତାକୁ ମଧ୍ୟ କୁହାଯାଏ। ଦିଗ୍ଗଜ, 10,000 ଦିଗ୍ଗଜର ବଳ ଗୋଟିଏ ଐରାବତ ବଳ ସହିତ ସମାନ। ଆଉ ଗୋଟିଏ ଐରାବତ, 10,000 ଐରାବତର ବଳ ଇନ୍ଦ୍ରଙ୍କର ସେ ବଜ୍ରରେ ରହିଛି। ଆଉ 10,000 ଯେଉଁ ବଜ୍ରର ବଳ ଇନ୍ଦ୍ରଙ୍କ ପାଖରେ ଥାଏ, 10,000 ଇନ୍ଦ୍ରଙ୍କର ବଳ ହନୁମାନଙ୍କର କାନି ଆଙ୍ଗୁଠିରେ। ତାମାନେ ବୁଝିପାରୁଥିବେ କେତେ ବଳ ତାଙ୍କର। ସେ ଚାହିଁଥିଲେ ମଧ୍ୟ ଲଙ୍କାକୁ ଗୋଟିଏ ମୁହୂର୍ତ୍ତରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ କରିଦେଇଥାନ୍ତେ। ତାହେଲେ ବ୍ରହ୍ମାଙ୍କର ଠାରୁ ବରପ୍ରାପ୍ତିର କିଛି ମଧ୍ୟ ଲାଭ ନଥାନ୍ତା। କାହିଁକିନା ବାନର ମାରିବେ ନାହିଁ, ନର ମାରିବେ ବୋଲି କୁହାଯାଇଥିଲା। ନରଙ୍କର ହାତରୁ, ଦେବତାଙ୍କର ହାତରୁ ନୁହଁ। କାହିଁକିନା ନୃସିଂହଙ୍କର ଅବତାର ମଧ୍ୟ ସେଇଭଳି ଭାବର ସହିତ, ନୃସିଂହ ମଧ୍ୟ ସେଇଭଳି ଭାବରେ ଅବତାର ଧାରଣ କରିଥିଲେ। ସିଏ ମଧ୍ୟ ମାଗିଥିଲା, ମୁଁ ନା ନରଠାରୁ ମାରିବି ନା ବାନର ଠାରୁ ମରିବି, ନା କୌଣସି ପଶୁ ମାରିବେ ନା କୌଣସି ପକ୍ଷୀ ମାରିବେ। ସେଥିପାଇଁ ମହାପ୍ରଭୁ ନର ଆଉ ସିଂହ ଅର୍ଥାତ୍ ନିଜେ ହେଉଛନ୍ତି ମନୁଷ୍ୟ ଶରୀର, ପଶୁ ଶରୀର ମଧ୍ୟ ଧାରଣ କରି ସମ୍ପୂର୍ଣ୍ଣ ଭାବରେ ବିଦାରଣ କରିଥିଲେ। ଅସ୍ତ୍ରରେ ମାରିବି ନା ଶସ୍ତ୍ରରେ ମାରିବି। ସେଥିପାଇଁ ହନୁମାନଙ୍କର ଏତେ ବଳ, ସେ ଚାହିଁଥିଲେ ମଧ୍ୟ କାନି ଆଙ୍ଗୁଠିରେ ସିଏ ଲଙ୍କାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ବିଧ୍ୱଂସ କରିଦେଇଥିଲେ। ତାର ଗୋଟିଏ ଟେଲର କେବଳ ଦେଖେଇଥିଲେ ଆଜ୍ଞା। ହନୁମାନ ଯେତେବେଳେ ଯାଇଥିଲେ ଛୋଟିଆ ଛୋଟିଆ ଟେଲରଟେ ଦେଖେଇକି ଆସିଥିଲେ, କିପରି ଭାବରେ ଲଙ୍କାକୁ ଜାଳିକି ଛାରଖାର କରିଦେଇଥିଲେ ଆଜ୍ଞା। କୁହାଯାଇ ଲହର ଲହର ଲହରାଇ ରେ ଥଣ୍ଡା ବଜରଙ୍ଗ ବାଲି କି, ଲଙ୍କାକୁ ଜାଳିକି ସେ ମଧ୍ୟ ପଳେଇ ଆସିଥିଲେ ଆଜ୍ଞା। ଛୋଟିଆଟେ ତମାରୁ ଦେଖେଇ ଦେଇଥିଲେ ଆଜ୍ଞା। ସେଇଭଳି ଭାବର ସହିତ ହନୁମାନଙ୍କର ବଳ ତ ଅପ୍ରମିତ ବୋଲି କୁହାଯାଇଛି, କେହି ମାପି ପାରିନାହାନ୍ତି। କାନି ଆଙ୍ଗୁଳିରେ ଯଦି ଏତିକି ବଳ, ଆଉ 5 ଆଙ୍ଗୁଠି ଅଛି ଶରୀରର ବଳ କଥା ଛାଡ଼ନ୍ତୁ ଆଜ୍ଞା। ସେଥିପାଇଁ ହନୁମାନଙ୍କର ବଳ ମାପି ହୁଏ ନାହିଁ ବୋଲି କୁହାଯାଇଛି। କାହିଁକିନା ତାଙ୍କର ହନୁମାନଙ୍କର ଗଦାକୁ କେହି ମଧ୍ୟ ଟେକି ପାରନ୍ତି ନାହିଁ, କୌଣସି ପ୍ରକାରର ଦେବତାମାନେ ମଧ୍ୟ ଟେକି ପାରିବେ ନାହିଁ, ଏତେ ପ୍ରକାର ରହିଛି ଆଜ୍ଞା। ଆଉ ଗୋଟିଏ କଥା, ଶ୍ରୀକ୍ଷେତ୍ରର ହନୁମାନଙ୍କର ଉପାସନା, ଏଠାରେ ଶୈବ ଉପାସନା ରହିଛି, ଶାକ୍ତ ଉପାସନା ରହିଛି, ଗାଣପତ୍ୟ ଉପାସନା ରହିଛି, ଏଠାରେ ଭାସ୍କର ସୂର୍ଯ୍ୟନାରାୟଣଙ୍କର ଉପାସନା ରହିଛି, ଏଠାରେ ବିଷ୍ଣୁଙ୍କର ଉପାସନା ରହିଛି। ସେଭଳି ଭାବର ସହିତ ଯିଏ ହେଉଛନ୍ତି ହନୁମାନ କପିଧ୍ୱଜ, ତାଙ୍କର ମଧ୍ୟ ଉପାସନା ରହିଛି। କୁହାଯାଇଛି ଅଷ୍ଟଶମ୍ଭୁ ଅଷ୍ଟଶକ୍ତି, ସେଭଳି ଭାବର ସହିତ ଅଷ୍ଟ ମହାବୀର ମଧ୍ୟ ବିରାଜମାନ କରିଛନ୍ତି ଆଜ୍ଞା। ଶ୍ରୀକ୍ଷେତ୍ରରେ ସୁରକ୍ଷା ପ୍ରଦାନ କରୁଛନ୍ତି। ସେ ମହାବୀରଙ୍କୁ ଛାଡ଼ିଦେଲେ ଆହୁରି ମଧ୍ୟ ମହାବୀର ଅଛନ୍ତି। ଶ୍ରୀକ୍ଷେତ୍ରରେ ଅନେକ କଥା ରହିଛି ଆଜ୍ଞା। ଚାରିଦ୍ୱାରକୁ ଜଗିଛନ୍ତି ଚାରୋଟି ହନୁମାନ। ପୂର୍ବ ଦ୍ୱାରରେ ଫତେ ହନୁମାନ, ଦକ୍ଷିଣ ଦ୍ୱାରରେ ବାର ଭାଇ ହନୁମାନ, ପଶ୍ଚିମ ଦ୍ୱାରରେ କାନପତା ହନୁମାନ, ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ, ଏଭଳି ଭାବରେ ବିରାଜମାନ କରିଛନ୍ତି। ତା ସହିତ ଦରିଆ ମହାବୀର ଅଛନ୍ତି ଆଜ୍ଞା, ଯିଏ ସମୁଦ୍ରକୁ ଜଗିଛନ୍ତି। ତା ସହିତ ଆପଣ ଦେଖିବେ ବଡ଼େ ହନୁମାନ ଅଛନ୍ତି, ସେ ମଧ୍ୟ ଶ୍ରୀକ୍ଷେତ୍ରର ସୁରକ୍ଷା ଦେଉଛନ୍ତି। ଏଭଳି ଭାବର ସହିତ ଅନେକ କଥା ରହିଛି ଆଜ୍ଞା ହନୁମାନଙ୍କର ଉପାସନା। ଶ୍ରୀକ୍ଷେତ୍ରରେ ବିଭିନ୍ନ ପ୍ରକାରର ଉପାସନା ରହିଛି, କାହିଁକିନା ଉପାସନାର କ୍ଷେତ୍ର ଆଜ୍ଞା। ଏ କ୍ଷେତ୍ରକୁ ଯିଏ ଆସିଛି ସେ ଉପାସନା ହିଁ କରିଛି। ନୃସିଂହ ଉପାସକମାନେ ଆସିଛନ୍ତି, ନୃସିଂହଙ୍କୁ ଉପାସନା କରିଛନ୍ତି। ସେଭଳି ଭାବରେ ଗଣପତି ଆସିଛନ୍ତି, ଗଣେଶଙ୍କୁ ଉପାସନା କରିଛନ୍ତି। ସମସ୍ତଙ୍କର ଗୋଟିଏ ଥାଏ ଯେ କି ଆମେ ଉପାସନା କରିବୁ। ଉପାସନା ମାର୍ଗ ହିଁ ମହାପ୍ରଭୁଙ୍କୁ ପାଇବାର ସହଜ ଉପାୟ। ସେଇଥିପାଇଁ ଉପାସ୍ୟମାନେ ଉପାସନା କରିଥାନ୍ତି। ଆଉ ମହାପ୍ରଭୁଙ୍କୁ ଡାକିବା ଲୋକ ହିଁ ସେ ଭାବ ତତ୍ତ୍ୱର ସହିତ ମହାପ୍ରଭୁଙ୍କୁ ଡାକନ୍ତି। ଦିବ୍ୟ ଭାରତ ବର୍ଷରେ ପ୍ରସିଦ୍ଧ ଲାଭ କରିଥିବା ବିଭିନ୍ନ ପୁରାଣ ମାନଙ୍କରେ ଉଲ୍ଲେଖ ଅଛି, ହନୁମାନ ହେଉଛନ୍ତି କ'ଣ ନା ଚିରଞ୍ଜୀବୀ, ଏବେ ପର୍ଯ୍ୟନ୍ତ ଅଛନ୍ତି ଆଜ୍ଞା। ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନ ବିଭୀଷଣ କୃପା ପରଶୁରାମଶ୍ଚ, ଇଏ ହେଉଛନ୍ତି ସପ୍ତ ଚିରଞ୍ଜୀବୀ। ସପ୍ତ ଚିରଞ୍ଜୀବୀ ଭିତରେ 7 ଜଣଙ୍କର ମଧ୍ୟରୁ ହନୁମାନ ଅଧିକ ଲୋକପ୍ରିୟ ଆଜ୍ଞା। ଏଠାରେ ଦକ୍ଷିଣ ଦ୍ୱାରର ମହାବୀର ଅଛନ୍ତି। ଶ୍ରୀକ୍ଷେତ୍ରରେ ବିଭିନ୍ନ ସ୍ଥାନରେ ବିରାଜିତ ହନୁମାନଙ୍କର ବିଗ୍ରହ, ଯାହାକି ସମସ୍ତେ ଜାଣିବା ଦରକାର। ଶ୍ରୀକ୍ଷେତ୍ର ହେଉଛି ମହାପ୍ରଭୁଙ୍କର ପ୍ରୀତିର କ୍ଷେତ୍ର ବୋଲି କୁହାଯାଇଛି। ସଦା ସର୍ବଦା କୁହାଯାଇଛି ରସାନନ୍ଦୋ ରାଧା ସରସବ ପୁରାଲିଙ୍ଗନ ସୁଖ। ସଦା ସର୍ବଦା ମହାପ୍ରଭୁଙ୍କୁ ଇଏ ପ୍ରୀତି ପ୍ରଦାନ କରନ୍ତି ଏ ଧାମ। ବହୁ ମତବାଦର ସମ୍ପ୍ରଦାୟମାନଙ୍କର ମଧ୍ୟରେ ଆଗମନ ହେତୁ ଶ୍ରୀ ଜଗନ୍ନାଥ ଚେତନା ବିଭିନ୍ନ ଉପାସନା ପ୍ରତିଫଳିତ। କେଉଁଥିପାଇଁ ଏ ଶ୍ରୀ କ୍ଷେତ୍ରର ବିଭିନ୍ନ ଦେବାଦେବୀଙ୍କର ପ୍ରତିଷ୍ଠା ପୂର୍ବକ ଉପାସନା ପ୍ରଚଳିତ। ପୁରୀରେ ରାମାନନ୍ଦୀ ସମ୍ପ୍ରଦାୟର ବହୁ ସ୍ଥଳ କେତେକ ମଠ ସ୍ଥାପନା ପୂର୍ବକ ମହାବୀରକୁ ପ୍ରତିଷ୍ଠା କରିବା ସମେତ ଅନ୍ୟାନ୍ୟ ସମ୍ପ୍ରଦାୟ ମାଧ୍ୱାଚାର୍ଯ୍ୟ ଶ୍ରୀକ୍ଷେତ୍ରର ପଞ୍ଚକୋଶୀ ପର୍ଯ୍ୟନ୍ତରେ କେତେକ ମହାବୀର ମନ୍ଦିରମାନ ରାଜ ପୃଷ୍ଠକେଶରୀ କେଶତା ପ୍ରତିଷ୍ଠିତା ବୋଲି କୁହାଯାଇଛି। ସଙ୍ଗେ ସଙ୍ଗେ ପବିତ୍ର ଶ୍ରୀକ୍ଷେତ୍ର ଧାମକୁ ସିଦ୍ଧ ମହାବୀର, ଦରିଆ ମହାବୀର, ବିରାଡ଼ି ମହାବୀର, କାନପତା ହନୁମାନ, ବର୍ଗୀ ହନୁମାନ, ମଶାଣୀ ମହାବୀର, ପଞ୍ଚମୁଖୀ ମହାବୀର, ଫତେ ହନୁମାନ, ଶିଉଳି ମହାବୀର, ତା ସହିତ ମହାପ୍ରଭୁଙ୍କର ଏଭଳି ଭାବରେ ହନୁମାନ ମାନ ବିରାଜମାନ କରିଛନ୍ତି। ଶ୍ରୀକ୍ଷେତ୍ରରେ ଯାହା ପ୍ରସିଦ୍ଧି ଲାଭ କରିଛି ହନୁମାନଙ୍କର କଥା, ଦକ୍ଷିଣ ଦ୍ୱାର ମହାବୀର ସବୁଠାରୁ ଦେଖାଯାଆନ୍ତି ଆଜ୍ଞା ବଡ଼। ସତରେ ଆଜ୍ଞା ବିପୁଳ କାୟ, ଆହା ଅତୁଳିତ ବଲଧାମାಂ ହେମଶୈଲାବଦେହಂ ତନୁଜବନ କୃଶାନ୍ୟಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତୁ ଜାତୁಂ ନମାମି। ରଘୁପତି ପ୍ରିୟ ଭକ୍ତಂ ବାତୁ ଜାତୁಂ ନମାମି। ଯାଙ୍କର ବଳର ପରାକ୍ରମ କେହି ମଧ୍ୟ ଜାଣିପାରନ୍ତି ନାହିଁ। ସେ ଅତୁଳିତ ବଳଧାମା ବୋଲି କୁହାଯାଏ। ସେ ଦକ୍ଷିଣ ଦ୍ୱାରରେ ଡାହାଣ ପାର୍ଶ୍ୱ ତଥା ମେଘନାଦ ପ୍ରାଚୀର ସଂଲଗ୍ନ ଏକ ବିରାଟ କାୟ ହନୁମାନ ମୂର୍ତ୍ତି ବିରାଜମାନ କରିଛନ୍ତି। କୁହାଯାଇଛି ବିରାଟ କାୟ ରୂପକୁ ସେ ଧାରଣ କରିପାରନ୍ତି, ପୁଣି ଛୋଟ ମାଛି ମଧ୍ୟ ହେଇପାରନ୍ତି ଯାହାଙ୍କର ପାଖରେ ଶକ୍ତି ଅଛି। ମଶକ ସମାନ ରୂପ କରି ଧରହିଁ, ଯେତେବେଳେ ଲଙ୍କା ଭିତରକୁ ପ୍ରବେଶ କରୁଛନ୍ତି ସେତେବେଳେ ଛୋଟିଆ ମାଛିଟିଏ ରୂପକୁ ଧାରଣ କରି ଭିତରକୁ ପ୍ରବେଶ କରୁଛନ୍ତି। ମଶକ ସମାନ ରୂପ କରି ଧରଇ, ଏ କଥାକୁ କିନ୍ତୁ ଦେଖିଦେଇଛନ୍ତି। ତାପରେ ଲଙ୍କିନୀକୁ ମଧ୍ୟ ତା ସତ୍ସଙ୍ଗର କଥା କହିକି ଆଗକୁ ମଧ୍ୟ ବଢ଼ିଛନ୍ତି, ତାକୁ ଚାପୁଡ଼ା ମଧ୍ୟ ଦେଇଛନ୍ତି। ସେଥିପାଇଁ ବିରାଟ କାୟ ଶରୀର ହନୁମାନ ମୂର୍ତ୍ତି ବିରାଜମାନ ବିଗ୍ରହ ସ୍ଥାପିତ ସମ୍ପର୍କରେ ପ୍ରଚଳିତ କିମ୍ବଦନ୍ତୀ ଅନୁଯାୟୀ ଅତ୍ୟରେ ସମୁଦ୍ରର ଗର୍ଜନ କଥା ମଧ୍ୟ ଆସିଥାଏ। ତାହା ପଶ୍ଚିମ ଦ୍ୱାର କଥା, ପଶ୍ଚିମ ଦ୍ୱାରର ମହାବୀରଙ୍କର ସମ୍ପର୍କକୁ ନେଇକି ମଧ୍ୟ ଯୋଡ଼ା ଯାଇଛି। କିନ୍ତୁ କିମ୍ବଦନ୍ତୀ ଅନୁସାରେ ଅନେକ କଥା ରହିଛି ଆଜ୍ଞା। ଏତେ ବଡ଼ ମହାବୀର ଅଛନ୍ତି ଆଜ୍ଞା, ଗର୍ଜନର ସମସ୍ତେ କୁହାଯାଇଛି ଭକ୍ତ ପ୍ରବର ହନୁମାନ ବିଶାଳ ରୂପ ଧାରଣ ପୂର୍ବକ ସମୁଦ୍ର ସେହି ଭାଷଣ ଭୀଷଣ ଲହରୀ ଶବ୍ଦକୁ ପ୍ରତିହତ କଲେ ଏବଂ ଏକ ଅନୁଭବ ସିଦ୍ଧ ଘଟଣା ଯେ ସମୁଦ୍ର ଗର୍ଜନ ତାପରେ ଭଲ ହେଇଯିବା କଥା ମଧ୍ୟ ରହିଛି। ଏଭଳି ଭାବରେ ଅନେକ ପ୍ରକାରର ତଥ୍ୟ ରହିଛି। ସେଭଳି ଭାବରେ ବିରାଡ଼ି ମହାବୀର ମଧ୍ୟ ଅଛନ୍ତି। ଏ ବିରାଡ଼ି ମହାବୀର କେଉଁଠାରେ ନା ପୁରୀ ତୀର୍ଥ ଚକ୍ରତୀର୍ଥ ନିକଟରେ ବେଡ଼ି ହନୁମାନ ମନ୍ଦିର ଅବସ୍ଥିତ। ସେଠାରେ ମଧ୍ୟ ଅନେକ କଥା ରହିଛି। ବର୍ଗୀ ହନୁମାନ ବର୍ଗୀ ଜାତିମାନଙ୍କୁ ପ୍ରତିହତ କରିବା ପାଇଁ ମକରଧ୍ୱଜ ହନୁମାନ ମଧ୍ୟ ଅଛନ୍ତି ଆଜ୍ଞା। ପୁରୀ ବଡ଼ଦାଣ୍ଡ ମୁଖ୍ୟ ରାସ୍ତାରେ ମକରଧ୍ୱଜ ହନୁମାନ ଏକ ମନ୍ଦିର ଦୃଶ୍ୟମାନ ହୋଇଥାଏ। ଏହି ବିଗ୍ରହ ପ୍ରତିଷ୍ଠା ସମ୍ପର୍କରେ ଏକ ଜନଶ୍ରୁତି ରହିଛି ଯେ କି ମକରଧ୍ୱଜ ହନୁମାନ ତା ମଧ୍ୟ ଏଠାରେ ଦର୍ଶନ ଦେଉଛନ୍ତି ଆଜ୍ଞା। ଅନେକ କଥା, ଶିଉଳି ମହାବୀର, ସିଦ୍ଧ ମହାବୀର, ତା ସହିତ ମଶାଣୀ ମହାବୀର, ଏ ସମସ୍ତ ପ୍ରକାରର ଆଗମନର ସ୍ୱତନ୍ତ୍ରତା ରହିଛି ଆଜ୍ଞା। ମହାପ୍ରଭୁ ଏଭଳି ଭାବର ସହିତ ହନୁମାନଙ୍କୁ ଏଠାରେ ଜଗେଇ ଦେଇଛନ୍ତି, ଆଉ କେହି ମଧ୍ୟ ଜଗି ପାରିବେ ନାହିଁ। କାହିଁକିନା ଯିଏ ଚିରଞ୍ଜୀବୀ, ଯିଏ ସଦାସର୍ବଦା ମହାପ୍ରଭୁଙ୍କୁ ଚିନ୍ତା କରେ, ସେ ହିଁ ରାମ କାର୍ଯ୍ୟ କରିପାରିବ, ସେ ହିଁ ପ୍ରଭୁଙ୍କର କାର୍ଯ୍ୟ କରିପାରିବ। ହନୁମାନଙ୍କୁ ଚିନ୍ତନ କରି ସଦାସର୍ବଦା ମହାପ୍ରଭୁଙ୍କର ଦର୍ଶନ କୁହାଯାଇଛି, ଦର୍ଶନାଥ ଭବେତ ମୁକ୍ତି, ଦର୍ଶନ ଦ୍ୱାରା ମୁକ୍ତି ପ୍ରାପ୍ତି ହୋଇଯାଏ। ସେ ମୁକ୍ତିକୁ ସମସ୍ତଙ୍କର ପାଖରେ ଯେପରି ଭାବରେ ପହଞ୍ଚିବ, ସେଥିପାଇଁ ହନୁମାନ ସଦାସର୍ବଦା ବିରାଜମାନ କରିଛନ୍ତି ଚାରି ଦ୍ୱାରରେ, ଚତୁର୍ବର୍ଗକୁ ଫଳ ପ୍ରଦାନ କରୁଛନ୍ତି। ଯେତେବେଳେ ମଧ୍ୟ ଆପଣ ଚିନ୍ତା କରିବେ ମହାପ୍ରଭୁଙ୍କର ଯେଉଁ ବର୍ଗ ପାଇଁ, ସେ ହନୁମାନଙ୍କୁ ଡାକିଲେ ନିଶ୍ଚିତ ଭାବରେ ପ୍ରଦାନ କରିବେ। ଇଏ ହେଉଛି ସ୍ୱତନ୍ତ୍ରତା, ଇଏ ସମସ୍ତେ ଅନୁଭବ କରିଛନ୍ତି ଆଜ୍ଞା। କଷ୍ଟରେ ପଡ଼ିଲେ ମହାପ୍ରଭୁଙ୍କୁ ସମସ୍ତେ ଡାକନ୍ତି, କଷ୍ଟ ସରିଗଲେ ଆଜ୍ଞା ମହାପ୍ରଭୁଙ୍କୁ କିଏ ଡାକୁଛି? କିନ୍ତୁ ହନୁମାନ କଷ୍ଟ ପଡ଼ିବା ପୂର୍ବରୁ ମହାପ୍ରଭୁଙ୍କୁ ଡାକନ୍ତି, କଷ୍ଟ ସରିଗଲେ ମଧ୍ୟ ମହାପ୍ରଭୁଙ୍କୁ ଡାକୁଥାନ୍ତି ଆଜ୍ଞା, କେବଳ ହନୁମାନ। ସେଥିପାଇଁ ଭକ୍ତ ଭିତରେ ଅଗ୍ରଗଣ୍ୟ କେବଳ ଭକ୍ତଙ୍କର ପାଇଁ ଅନୁଗ୍ରତ।
ସେଥିପାଇଁ ମହାପ୍ରଭୁ ଏ ସମସ୍ତ ପ୍ରକାର ଲୀଳା ଆଜ୍ଞା। କାର୍ତ୍ତିକ ମାସର ଯିଏ ମଧ୍ୟ ଆସିକି ଦର୍ଶନ କରୁଛନ୍ତି ସିଏ ମଧ୍ୟ ଭାଗ୍ୟବାନ, ଆଉ ଯିଏ ମଧ୍ୟ ଚିନ୍ତନ କରୁଛନ୍ତି ଘରେ ବସି ସିଏ ମଧ୍ୟ ଭାଗ୍ୟବାନ। କାହିଁକିନା ଦୁଇ ଜଣଙ୍କୁ ଏକା ସମସ୍ତ ପ୍ରକାର ପୁଣ୍ୟତା ପ୍ରାପ୍ତି ହେବ। ଆପଣ କହିବେ ଶ୍ରୀକ୍ଷେତ୍ରରେ ଯାଇ ଦର୍ଶନ କଲେ ଯେଉଁ ଫଳ, ଏଠାରେ ଚିନ୍ତନ କଲେ ସେଇ ଫଳ। ହଁ ଆଜ୍ଞା, ମାନସ ପୂଜା ସବୁଠାରୁ ବଡ଼ ପୂଜା ଆଜ୍ଞା। ତାରି ଉପରେ ଗୋଟିଏ ସୁନ୍ଦର କଥାଟିଏ ଆଜ୍ଞା। ଯେତେବେଳେ ହରିଦାସଙ୍କର କଥା ଯେ କି ବାଙ୍କେ ବିହାରୀଙ୍କର ପାଖରେ ସେ ସଦାସର୍ବଦା ଯାହାଙ୍କୁ ପ୍ରକଟ କରିଥିଲେ ଆଜ୍ଞା, ଯିଏ ପ୍ରକଟ କରିଥିଲେ ବାଙ୍କେ ବିହାରୀଙ୍କୁ, ସେ ସଦାସର୍ବଦା କ'ଣ କରିଛନ୍ତି ନା ସେବା ପୂଜା କରି କରନ୍ତି। ଆଉ ସେଇ ସେବା ପୂଜା ଏତେ ଭାବରେ ବ୍ୟାଖ୍ୟା ହୋଇଗଲା ବା ବ୍ୟକ୍ତ ହୋଇଗଲା ମଧ୍ୟ, ବାହାର ରାଜ୍ୟରୁ ମଧ୍ୟ ଆସିବାକୁ ଆରମ୍ଭ ହେଲେ। ସେଭଳି ଭାବରେ ଜଣେ ବଡ଼ ଧନଶାଳୀ ବ୍ୟକ୍ତି କ'ଣ କରିଛନ୍ତି ନା ସିଏ କହିଲେ ମୁଁ ମଧ୍ୟ ଯିବି ମହାପ୍ରଭୁଙ୍କ ପାଖକୁ। କ'ଣ କଲା ନା ସବୁଠାରୁ ମୋହର ବହୁତ ଦାମିକିଆ ଅତରଟିଏ ଧରିଲା। ତାକୁ କ'ଣ କଲା, ଗୋଟିଏ ଜାହାଜରେ ରଖାଯିବ, ତାକୁ ସୁନାରେ ପ୍ରସ୍ତୁତ କଲା। ଏ ସମସ୍ତ ପ୍ରକାର କରିସାରିଲା ପରେ ତାକୁ କ'ଣ କଲା, ନେଇକି ଆସିଲା। ଯେଉଁମାନେ ମଧ୍ୟ ଦେଖୁଥାନ୍ତି ଚତୁଃପାର୍ଶ୍ୱରେ ମଧ୍ୟ ବାସ୍ନା ମହକି ଯାଉଥାଏ ଅତରଟି, ଏତେ ଟଙ୍କାର ଅତର, କୋଟି କୋଟି ଟଙ୍କାର ସେ ଅତର, ପୁଣି ସୁବର୍ଣ୍ଣର, ଆଉ ବଡ଼ ବଡ଼ ତା ପାଖରେ ମଧ୍ୟ ଥାନ୍ତି ପ୍ରୋଟେକ୍ସନ୍ ଦେବା ପାଇଁ। ଆସି ଆଜ୍ଞା ବୃନ୍ଦାବନରେ ପହଞ୍ଚିଗଲା। ମହାପ୍ରଭୁଙ୍କର ବାଙ୍କେ ବିହାରୀଙ୍କର ସେତେବେଳେ ଆଜ୍ଞା ଆଳତି ହେବାର ଥିଲା ବା ଭୋଗ ଚାଲିଥାଏ, ସେଥିପାଇଁ କବାଟ ପଡ଼ିଥିଲା। ସେତେବେଳେ ତାଙ୍କୁ କହିଲେ ଆପଣ ତ ପଛରେ ଦେଖିବାକୁ ଆସିବେ, ଦେଖିବେ, ଆଗେ ଆପଣ ଯାଆନ୍ତୁ ଆମର ଗୋସ୍ୱାମୀଙ୍କୁ ଟିକେ ସମ୍ପୂର୍ଣ୍ଣ ଭାବରେ ଦେଖା କରିଦେଇ ଆସନ୍ତୁ। ନା କେଉଁଠି? ନା ଯମୁନା କୂଳରେ ଅଛନ୍ତି। ଗଲା ବେଳକୁ ସମ୍ପୂର୍ଣ୍ଣ ଭାବରେ ଗଙ୍ଗାର ମୂର୍ତ୍ତିକାକୁ ଲଗେଇ ଗୁରୁଦେବ ବସିଛନ୍ତି ଅପୂର୍ବ ଭାବର ସହିତ। ଯାଇ ପ୍ରଣିପାତ କରିବ କ'ଣ ନା ତାଙ୍କ ପାଖକୁ କେହି ଛୁଇଁବାକୁ ଯାଉନଥିଲେ, କାହିଁକିନା ମାନସ ସେବାରେ ସେ ଏବେ ଅଛନ୍ତି, ତାଙ୍କ ପାଖକୁ କେହି ଯାଇପାରିବେ। କ'ଣ କରାଯିବ, ଏତେ ପ୍ରକାରର ଚିନ୍ତା କରିକି ଆସିଥିଲି, ଦର୍ଶନ ତ ହେଲା ନାହିଁ। ହଉ, ଚାହିଁଲେ ହିଁ ଇଏ ହିଁ ସେବା ସମ୍ପୂର୍ଣ୍ଣ ଭାବରେ ଦର୍ଶନ ଦେଇପାରିବେ। ଇଏ ତ କ'ଣ ଧ୍ୟାନରେ ଅଛନ୍ତି। ସେତେବେଳେ କ'ଣ କଲେ ଦେଖନ୍ତୁ, ଯିଏ ଅର୍ଥର ଲୋଭ ହେଇଥିବ ନା, ସେ ଆଣିଥିବା ପଦାର୍ଥକୁ ମଧ୍ୟ କହିବ ନା, ମୋ ପଦାର୍ଥକୁ ଦେଖିଲେ କାଳେ ଇଏ ମଧ୍ୟ ମୋ ପାଖକୁ ପଳେଇ ଆସିବେ, ମୋ କଥା ବୁଝିବେ। ସେଥିପାଇଁ ସେ ଅତରଟିକୁ ଠିପି ଖୋଲି ଦେଇ ସେଠାରେ ରଖିଦେଲେ। ଯେତେବେଳେ ଗୋସ୍ୱାମୀ ମାନସ ସେବାରେ ଅଛନ୍ତି, ଆଉ ମାନସ ସେବାରେ କିଛି ଲୀଳା ଚାଲିଛି, ସେଇ ଲୀଳା ଭିତରେ ସେ ସମ୍ମିଶ୍ରିତ ହୋଇଯାଇଛନ୍ତି। ଲୀଳାରେ ଚିନ୍ତନ କରି କରି ଯେତେବେଳେ ହସୁଛନ୍ତି, ପୁନର୍ବାର ମଧ୍ୟ ରାଗି ଯାଉଛନ୍ତି, ଏଇଭଳି ଭାବରେ ଚାଲିଛି। ସେତେବେଳେ କ'ଣ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ସେ ଯେତେବେଳେ ଖୋଲି ଦେଇଛନ୍ତି, ସେତେବେଳେ ବାସ୍ନା ତ ତାଙ୍କୁ କିଛି ଜଣାପଡ଼ୁନଥିଲା, କାହିଁକିନା ଯେହେତୁ ମାନସ ସେବାରେ ଅଛନ୍ତି, ଧ୍ୟାନସ୍ଥ ହୋଇ ପ୍ରଭୁଙ୍କର ସେବାରେ ଅଛନ୍ତି। ଆଉ ସେତେବେଳେ କ'ଣ କଲେ, ହାତଟାକୁ ଏଇଭଳିଆ ଅଣ୍ଡାଳିବାକୁ ଲାଗିଲେ। ଆଉ ହାତଟିକୁ ଅଣ୍ଡାଳିବା ଭିତରେ ସେ କ'ଣ କଲେ ନା, ସେଇ ହାତରେ ସେଇ ଅତରଟି ପଡ଼ିଗଲା, ସୁନାର ଭିତରେ ଥିବା ଅତରଟି ସାଙ୍ଗେ ସାଙ୍ଗେ ଯମୁନା ଜଳକୁ ଭିତରକୁ ପକେଇଦେଲେ।
ଏ କଥା ଦେଖିକି ଆଶ୍ଚର୍ଯ୍ୟ, ଏତେ ଟଙ୍କାର ମୁଁ ଅତର ଆଣିଥିଲି, ଏତେ ଟଙ୍କାର ସୁନା ଦେହରେ ସୁନା ଭିତରେ ଗୋଟିଏ ଖୋଳ କରିକି ପଶେଇକି ଆଣିଥିଲି, ତାକୁ ଯମୁନାରେ ପକେଇଦେଲେ, ପ୍ରଭୁଙ୍କର ପାଖରେ ଲାଗିପାରିଲା ନାହିଁ। ତାପରେ କିଛି ସମୟ ଅପେକ୍ଷା କଲେ, ଯେତେବେଳେ ଗୋସ୍ୱାମୀ ଉଠିଲେ, ପଚାରିଲେ, ଆପଣ କିଏ? ଦର୍ଶନ କରିଛନ୍ତି ପ୍ରଭୁଙ୍କୁ? ନାଇଁ, ମୁଁ ଦର୍ଶନ କରିନି, ଦର୍ଶନ କରିବି। ନା, ତୁରନ୍ତ ଯାଆନ୍ତୁ, ପହଡ଼ ଖୋଲିଲାଣି, ଆପଣ ଦର୍ଶନ କରିବେ। ଏପଟେ ଚିନ୍ତା କରୁଥାଏ ଦେଖି ମୁଁ ଆଣିଥିଲି ଏତ ଅତର ବା ପ୍ରଭୁଙ୍କ ପାଖରେ ପହଞ୍ଚି ପାରିଲାନି, ହଉ ଦର୍ଶନ କରିଦେବି ତ ଯାଉଛି। ଦର୍ଶନ କରିବାକୁ ଯେତେବେଳେ ଯାଇଛନ୍ତି, ତାଙ୍କର ସେ ସ୍ଥାନ ଭିତରକୁ ଯେତେବେଳେ ଯାଉଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ସବୁଆଡ଼େ ତାଙ୍କୁ ଦେଖାଗଲା ଯେ ଟୁପେ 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 ସବୁ ମନ୍ଦିର ଚାରିପଟରେ ସେଇ ଅତର ହିଁ ପଡ଼ିଛି, ସେଇ ସୁଗନ୍ଧି ସେଇଭଳି ଭାବରେ। ଆଉ ମହାପ୍ରଭୁଙ୍କର ପାଖକୁ ଆସିବା ମାତ୍ରକେ ଦେଖିଲେ ହିଁ ସବୁଆଡ଼େ ସେଇଭଳି ଭାବର ସହିତ ସେ ସୁଗନ୍ଧି ଦ୍ରବ୍ୟ, ଆଉ ମହାପ୍ରଭୁଙ୍କର ପାଖରେ ହିଁ ସେଇ ଅତରର ଡବାଟିକୁ ମଧ୍ୟ ପଡ଼ିଛି। ସେ ସେତେବେଳେ ବୁଝିପାରିଲେ ନାହିଁ, ଦର୍ଶନ ତ କଲେ, ପୁନର୍ବାର ଗୋସ୍ୱାମୀଙ୍କୁ ଅପେକ୍ଷା କଲେ, ମହାପ୍ରଭୁ ମୋର ଦୋଷ କ୍ଷମା କରନ୍ତୁ, ମୁଁ ଭାବିଥିଲି ଯେ ଅଲଗା କଥା, ଘଟିଛି ଅଲଗା କଥା। ନା, କିଛି ଅସୁବିଧା ନାହିଁ। ନା, ଆପଣ କ'ଣ ପାଇଁ ଫିଙ୍ଗିଦେଲେ? ନା, ମୁଁ ଫିଙ୍ଗି ନଥିଲି, ମୁଁ ମାନସର ଲୀଳା ଦେଖୁଥିଲି, ମହାପ୍ରଭୁଙ୍କର ଲୀଳା। ରାଧାରାଣୀ କ'ଣ କରିଛନ୍ତି ନା କିଛି ରଙ୍ଗ ଯେତେବେଳେ ଫିଙ୍ଗିଛନ୍ତି, ସେତେବେଳେ ମହାପ୍ରଭୁ ମୋତେ ମାଗୁଛନ୍ତି କିଛି ରଙ୍ଗ ଦିଅ। ମୁଁ ସେତେବେଳେ ଖୋଜିଲା ବେଳକୁ ଆପଣଙ୍କର ଅତରଟିକୁ ମୁଁ ତାଙ୍କ ଆଡ଼କୁ ବଢ଼େଇ ଦେଲି, ଯେତେବେଳେ ସେ ସବୁଆଡ଼େ ବିଞ୍ଚି ଦେଇଛନ୍ତି ଆଜ୍ଞା। ସେଥିପାଇଁ ମାନସର ସେବା ହିଁ ସବୁଠାରୁ ସେବା ଆଜ୍ଞା। ମନ ଭିତରେ ଆପଣ ଚିନ୍ତା କରିବେ ଯାହା, ତା ନିଶ୍ଚିତ ଭାବରେ ମହାପ୍ରଭୁ ଜାଣନ୍ତି ଆଜ୍ଞା। ଏ କଳିଯୁଗର ଭଲ ନିୟମ ଆଜ୍ଞା, ଯଦି ଆପଣ ଧାର୍ମିକ ବ୍ୟବସ୍ଥା ଚିନ୍ତା କରିବେ ତାହା ସମ୍ପୂର୍ଣ୍ଣ ଭାବରେ ପୁଣ୍ୟ ଆପଣ 50%ରୁ ଆପଣ 5% ନିଶ୍ଚିତ ଭାବରେ ପାଇବେ କେବଳ ଚିନ୍ତା କରିଦେଲେ। କିନ୍ତୁ ପାପ ଚିନ୍ତା କଲେ 1% ମଧ୍ୟ ପାପ ଆପଣଙ୍କୁ ମିଳିବ ନାହିଁ। ଇଏ ହେଉଛି କଥା, ଯେପର୍ଯ୍ୟନ୍ତ ପାପ ନ କରିଛନ୍ତି। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କର ନାମକୁ ଚିନ୍ତା କରନ୍ତୁ, ମହାପ୍ରଭୁ ଉଦ୍ଧାରିବେ ଆଜ୍ଞା। ସେଥିପାଇଁ ଭକ୍ତଟିଏ କୁହେ, ଉଦ୍ଧାର ନ ଉଦ୍ଧାର ଶରଣ ତ ପାଦ ଗତେ। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ଶରଣପନ୍ନା ହୋଇଯିବା ଦରକାର। ଯେ ଶରଣାପନ୍ନ ହୋଇଯାଇଛନ୍ତି ସେଇମାନେ ହିଁ ମହାପ୍ରଭୁଙ୍କୁ ପାଇଛନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ପାଇବାକୁ ହେଲେ କ'ଣ କର ନା ଶରଣ ପଶିବା। ଶରଣ ପଶିଗଲେ ସବୁକିଛି ପ୍ରାପ୍ତି ହେବାର ସବୁକିଛି ଦେଖାଯାଇଥାଏ ଆଜ୍ଞା, କିପରି ଭାବରେ ପ୍ରାପ୍ତି ହେବ। ସେଥିପାଇଁ ସଦାସର୍ବଦା ଏଇଭଳି ଭାବର ସହିତ ମହାପ୍ରଭୁଙ୍କୁ ମାନସର ଉପଚାର ପ୍ରଦାନ କରନ୍ତୁ। ଆଉ ମାନସର ସହିତ ସଦାସର୍ବଦା ମନକୁ ଶ୍ରୀକ୍ଷେତ୍ରରେ ରଖନ୍ତୁ ବା ମହାପ୍ରଭୁଙ୍କର ପଦାରବିନ୍ଦରେ ରଖିଦିଅନ୍ତୁ। ଦେଖିବେ କୌଣସି ପ୍ରକାର ଆପଣଙ୍କର ଅନିଷ୍ଟତା ହେବ ନାହିଁ। ସେଥିପାଇଁ ସଦାସର୍ବଦା ଏଇଆ ଚିନ୍ତା କରିବେ, ମହାପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଆଉ ମହାପ୍ରଭୁଙ୍କର ମଙ୍ଗଳ ଭଳି ଆଉ କେହି କରିପାରିବେନି ଆଜ୍ଞା। ଦବା ନବା ବନ୍ଧୁ ଅନେକ ମିଳିବେ, ଦବା ନବା ବନ୍ଧୁ ଅନେକ ମିଳିବେ, କିନ୍ତୁ ମହାପ୍ରଭୁଙ୍କର ଭଳି ବନ୍ଧୁ ମିଳିବେ ନାହିଁ ଆଜ୍ଞା। ଦେଲେ ବନ୍ଧୁ ଆଜ୍ଞା, ନେଲେ ବନ୍ଧୁ, ନହେଲେ କିଏ କାହାର? କେହି କାହାର ନୁହଁ ଆଜ୍ଞା। ସମସ୍ତେ ଦବା ନବାର ବନ୍ଧୁ ଆଜ୍ଞା। ମହାପ୍ରଭୁ ଆପଣଙ୍କର ପାଖରେ କିଛି ନଥିବ, ମହାପ୍ରଭୁ ସେତେବେଳେ ଆସି ପହଞ୍ଚି ଯାଇଥିବେ। ଅର୍ଥାତ୍ ପ୍ରାଣ ପ୍ରୟାଣ ସମୟେ କପବାତ ପିତ୍ତେ କଣ୍ଠାବରୋଧନ ବିଭୁ, ଯେତେବେଳେ ଆପଣ କଫ ଜର୍ଜରିତ ହୋଇଯାଇଥିବ ଶରୀର, ପିତ୍ତ ଜର୍ଜରିତ ହୋଇଯାଇଥିବ ଶରୀର, ଏ ଶରୀର ସମ୍ପୂର୍ଣ୍ଣ ଭାବରେ ସ୍ଥାଣୁ ହୋଇଯାଇଥିବ, ଏ ଶରୀରରୁ ଜୀବଟିଏ ଯିବା ପାଇଁ ଚେଷ୍ଟା କରୁଥିବ, ସେତେବେଳେ ଆଜ୍ଞା ମହାପ୍ରଭୁ, କାହିଁକିନା ଆପଣଙ୍କର ପାଖରେ କେହି କିଛି ନଥିବ, ଧନ ଜନ ଗୋପ ଲକ୍ଷ୍ମୀ କିଛି ନଥିବ ସେତେବେଳେ କେହି ଆସିବେନି ଆଜ୍ଞା। ଆପଣଙ୍କର ଘର ନଥିବ, ଆପଣ କାହାକୁ ଡାକିବେ କି ଆସିବ? କେହି ଆସିବେ। ଆପଣଙ୍କର
ଖରା, ବର୍ଷା ଓ ଝଡ଼କୁ ଖାତିର ନ କରି ଚୁନରା ସେବକ ଚଢ଼ିଯାଆନ୍ତି ଶ୍ରୀମନ୍ଦିର ଦଧିନଉତି ଉପରକୁ।
ପ୍ରତିଦିନ ନୀଳଚକ୍ରରେ ଲାଗି ହୁଏ ନୂଆ ନୂଆ ପତିତପାବନ ବାନା।
ସେହି ପତାକା ଲାଗିର ଦିବ୍ୟ ମୁହୂର୍ତ୍ତକୁ ଦେଖି।